କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ସରିଛି ପ୍ରସ୍ତୁତି। ତିନି ରଥରେ ପାର୍ଶ୍ୱ ଦେବାଦେବୀ ଓ ନେତ ସ୍ଥାପନ କରାଯାଇ ରଥକୁ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ଶାବର ଶ୍ରୀକ୍ଷେତ୍ରରେ 51ତମ ରଥଯାତ୍ରା ଅନୁଷ୍ଠିତ ହେବ। ଆସନ୍ତାକାଲି ସକାଳ 8:45ରୁ 8:55 ମଧ୍ୟରେ ମା ବିମଳାଙ୍କଠାରୁ ଆଜ୍ଞାମାଳ ଭିକ୍ଷା ଏବଂ 9:30ରେ ମଙ୍ଗଳାରୋପଣ କରାଯିବ। ସକାଳ 10:30ରେ ଠାକୁରମାନଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହେବ। ବିଶୁଦ୍ଧ କନ୍ୟା ଲଗ୍ନରେ ସମାପନ ହେବ ନୀତିକାନ୍ତି। 12:30ରୁ ରଥଟଣା ଆରମ୍ଭ ହେବ। ଏହା ପୂର୍ବରୁ ଛେରା ପହଁରା, ଭୋଗ ଲାଗି, ଗ୍ରାମ ନାୟକମାନଙ୍କୁ ଶିରିପା ବନ୍ଧନ ଆଦି କର୍ମ ସମାପନ ହେବ। ରାତି 8:20ରୁ 8:50 ମଧ୍ୟରେ ବିଶୁଦ୍ଧ ମକର ଲଗ୍ନ ଠାକୁରମାନଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବିଜେ ହେବେ।
ରଥଯାତ୍ରା କାଲି ସକାଳ 8:45ରେ ବିମଳାଙ୍କ ଠାରୁ ଆଜ୍ଞାମାଳ ଆସିବ। ସେଇଟା ଆମର ବିଧି ଅଛି। ବିମଳାଙ୍କ ଠାରୁ ଆଜ୍ଞାମାଳ ଆସିବ, ମନ୍ଦିରକୁ ଆଜ୍ଞାମାଳ ଆସିବ। ସେଥିପାଇଁ କର୍ତ୍ତା ଏବଂ ମୁଖ୍ୟ ଆମର ଯିଏ ପୁରୋଧା, କର୍ତ୍ତା ହେଉଛନ୍ତି SP, ଆଉ ମୁଖ୍ୟ ପୁରୋଧା ବି ହେଉଛନ୍ତି ଆମର ଜିଲ୍ଲାପାଳ। ତେଣୁ ସେମାନେ ବିମଳାଙ୍କ ଠାରୁ ଆଜ୍ଞାମାଳ ଆଣିକି ହେଲେ ମଙ୍ଗଳାର୍ପଣ ହେବ ଠାକୁରଙ୍କର କାଲି।
ଆମର ପୋଲିସ ଆରେଞ୍ଜମେଣ୍ଟରେ ବର୍ତ୍ତମାନ 4 ଜଣ DSP, inspector 7 ଜଣ, ସବ୍ ଇନ୍ସପେକ୍ଟର 14, ASI 26 ଏବଂ 10 ପ୍ଲାଟୁନ୍ ଫୋର୍ସ, 50 ଜଣ ହୋମଗାର୍ଡ଼ ଏବଂ 6 ଜଣ ଟ୍ରାଫିକ୍ କନେଷ୍ଟବଳ। ଯେମିତି ରଥଯାତ୍ରା ସୁରୁଖୁରୁରେ ହେବ ଏବଂ ରଥ ଟଣା ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ନ ଦେଖାଯିବ, ସେ ତାକୁ ଆଖି ଆଗରେ ରଖି ଏସବୁ ବନ୍ଦୋବସ୍ତ କରାଯାଇଛି।